ସାପଙ୍କର କର୍ମଶାଳା, ସାପଙ୍କ ପାଇଁ କର୍ମଶାଳା। ଦକ୍ଷିଣ ଓଡ଼ିଶାରେ ସାପ ଧରାଳୀମାନଙ୍କୁ ନେଇ ବ୍ରହ୍ମପୁରରେ ପ୍ରଥମ ଥର ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ସ୍ନେକ୍ ହେଲ୍ପଲାଇନର ମିଳିତ ସହଯୋଗରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। କିଭଳି ସାପ ଧରିବେ, କ'ଣ ସତର୍କତା ଅବଲମ୍ବନ କରାଯିବ, କ'ଣ ରହିଛି ବନ୍ୟପ୍ରାଣୀ ଆଇନ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। କର୍ମଶାଳାରେ ଦକ୍ଷିଣ ଓଡ଼ିଶାର 60ରୁ ଅଧିକ ସାପ ଧରାଳୀ ଯୋଗ ଦେଇଛନ୍ତି। ତେବେ ଏହି ୱାର୍କସପରେ କ'ଣ ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସାପଙ୍କ ପାଇଁ କର୍ମଶାଳା ନିହାତି ଗୋଟେ ଭଲ ଖବର। ଏଇଥିପାଇଁ ଭଲ ଖବର କାରଣ ବର୍ଷା ଦିନ ଆସିଲେ ସାପଙ୍କର ସଂଖ୍ୟା ବି ବଢୁଛି ଏବଂ ଘରେ ବାହାରେ ସବୁଆଡେ ସାପ। ଲୋକଙ୍କୁ ବି ସେଇ ମୁତାବିକ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା ବୋଧହୁଏ ଏଇଟା।
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ରେଭିନ୍ୟୁ ଆଇବରେ, ଯେଉଁଠି ଆପଣ ଦେଖିପାରୁଥିବେ ଦକ୍ଷିଣ ଓଡ଼ିଶାରୁ ପ୍ରାୟ 60ରୁ ଅଧିକ ସାପ ଧରାଳି ବା ସ୍ନେକ୍ ରେସ୍କ୍ୟୁଅର ମାନେ ବର୍ତ୍ତମାନ ଆସି ଏହି କର୍ମଶାଳା ଯୋଗ ଦେଇଛନ୍ତି, ଯାହାକି ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାରେ ଏଭଳି କର୍ମଶାଳାର ଆୟୋଜନ କରାଯାଇଛି। ଯଦିଓ ଯଦି କହିବା ଆମେ ପୂର୍ବରୁ ସାପ ଧରିବା ହେଉ କିମ୍ବା ସାପ ଖେଳିବା ଆମେ ଖେଳାମାନଙ୍କୁ ଦେଖୁଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ ଯେହେତୁ କାର୍ଯ୍ୟକଳାପ ଉପରେ କଟକଣା ଜାରି କରାଗଲା, ତାପରେ ବର୍ତ୍ତମାନ ସାପକୁ ଧରିବା ପାଇଁ ବା ସାପଠାରୁ ରକ୍ଷା ପାଇବା ପାଇଁ ସ୍ନେକ୍ ହେଲ୍ପଲାଇନ୍ କୁହନ୍ତୁ କିମ୍ବା ସ୍ନେକ୍ ରେସ୍କ୍ୟୁଅର ମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଏ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର କିଛି କର୍ମକର୍ତ୍ତା ବି ଅଛନ୍ତି, ନୂଆ ଯେଉଁମାନେ ବର୍ତ୍ତମାନ ଏଇ କାମକୁ ଆସିଛନ୍ତି, ନିଜ ଇଚ୍ଛାରେ ମଧ୍ୟ ଆସି ପହଞ୍ଚନ୍ତି। ଆମ ସହିତ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ବ୍ରହ୍ମପୁର ଡିଏଫ୍ଓ ସାର୍ ମଧ୍ୟ ଆସି ପହଞ୍ଚି ସାରିଲେଣି, କାରଣ ବ୍ରହ୍ମପୁର, ଭଞ୍ଜନଗର ଏବଂ ତିନି ଜଣ ଡିଏଫ୍ଓ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେବେ। ତ ନିଶ୍ଚିତ ଭାବେ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ନିଜେ ବ୍ରହ୍ମପୁର ଡିଏଫ୍ଓ ସାର୍। କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ନେକ୍ ରେସ୍କ୍ୟୁର ମାନଙ୍କୁ ନେଇକି ଗୋଟେ କର୍ମଶାଳା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ଏହି କର୍ମଶାଳାକୁ କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ଏମାନେ ଶିଖିବାର ଅଛି
ନାଇଁ, ଦେଖନ୍ତୁ, ସାରା ଗଞ୍ଜାମରେ ଆପଣମାନେ ଯଦି ଏବେ ଲକ୍ଷ୍ୟ କରିବେ ତ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଆମର ଏଠିକାର ଲୋକ ସାପ ସର୍ପଦଂଶନରୁ ମୃତ୍ୟୁବରଣ କରୁଛନ୍ତି। ତାକୁ ଯଦି ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ଚାହିଁବା, ତାହେଲେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ନିହାତି ଜରୁରୀ। ସେଇଥିପାଇଁ ଆଜିର ଯେଉଁ ଆୟୋଜନ କରାଯାଇଛି, ଏଇଥିରେ ସମସ୍ତଙ୍କୁ, ସାଧାରଣ ଜନତାଙ୍କୁ ଏଇଥିରେ ଜଣାଇବା ଦରକାର ଯେ ଆମେ ଖାଲି ସାପ ଦେଖୁ ଦେଖୁ ମାରିଦେବା ଦରକାର ନାହିଁ। ସାପର ମଧ୍ୟ ଆମର ଇକୋଲୋଜି, ଆମର କ'ଣ
ସନ୍ତୁଳନ ରଖିବା ପାଇଁ?
ପରିବେଶ ସନ୍ତୁଳନରେ ମଧ୍ୟ ତାର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ସେଇଥିପାଇଁ ସାପର ସୁରକ୍ଷା ଦରକାର। ସାପ ସହିତ ପ୍ରତ୍ୟେକ ପ୍ରାଣୀର ଯେହେତୁ କ'ଣ ଆମର ଇକୋସିଷ୍ଟମରେ, ଆମର ଇକୋଲୋଜିରେ ତାର ମହତ୍ତ୍ୱ ରହିଛି। ସବୁ ପ୍ରାଣୀର ମହତ୍ତ୍ୱ ଯେହେତୁ ରହିଛି, ସେମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ବିଶେଷ କରି ଆମର ଗଞ୍ଜାମ ଅଞ୍ଚଳରେ ଯେହେତୁ ୟାର ମହତ୍ତ୍ୱ ବହୁତ ରହିଛି, ସେଇଥିପାଇଁ ଆଜିର ଏ ଆୟୋଜନ। ଏଥିରେ ସ୍ନେକ୍ ହେଲ୍ପଲାଇନ୍ର ଆମର ବିଭିନ୍ନ ପ୍ରାନ୍ତରରୁ ଏଇଠି ଆସିକି ପହଞ୍ଚିଛନ୍ତି।
ଯେହେତୁ ଆମେ ଯଦି କହିବା ବନ୍ୟପ୍ରାଣୀ ଯେଉଁ ଆଇନ ଅଛି, ସେଇଟା ଯଦି କହିବା କଟକଣା ମଧ୍ୟ ଏମାନଙ୍କ ଉପରେ ଅଛି, ସାପ ଧରିବା ସମୟରେ ଯେଉଁ ସୁରକ୍ଷାକୁ ଅବଲମ୍ବନ କରିବା କଥା ସେ ବିଷୟରେ ମଧ୍ୟ ବର୍ତ୍ତମାନ କର୍ମଶାଳାରେ ଆଲୋଚନା ହେବ।
ନିଶ୍ଚୟ ଆମେ ଦେଖନ୍ତୁ, ଖାଲି ସାପକୁ ଧରିଦେଲେ ହେବ ନାହିଁ। ଯେହେତୁ ଏଇଥିରେ ଦୁଇ ପ୍ରକାରର ଆମର ଭେନମସ୍ ସ୍ନେକ୍ ସବୁ ରହିଛନ୍ତି, ପଏଜନସ୍ ସ୍ନେକ୍ ରହିଛନ୍ତି। ଗୋଟେ ହିମୋଟକ୍ସିକ୍ ଅଛି ଆଉ ଗୋଟେ ନ୍ୟୁରୋଟକ୍ସିକ୍ ଅଛି। ସାପ ଯଦି ମାରିଦେଲା କାହାକୁ, ଯଦି କାମୁଡ଼ିଦେଲା, ତାହେଲେ ନିଶ୍ଚୟ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ। ସେଇଥିପାଇଁ ଜାଣିବା ଦରକାର ଯେ କେଉଁ ଭଳିଆ ସାପକୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ଖାଲି ସାପ ଧରିବା ପାଇଁ ଆମର ସ୍ନେକ୍ ହେଲ୍ପଲାଇନ୍ର ଯେତେ ସବୁ ବନ୍ଧୁ ଅଛନ୍ତି, ସେମାନେ ଆଗଭର ହେଲେ ହେବ ନାହିଁ। ସାପକୁ ଧରିବାକୁ ହେଲେ ସମସ୍ତ ଜ୍ଞାନ ଆହରଣ କରିବା ଦରକାର, ତାହେଲେ ଯାଇକି ଆମେ ସାପକୁ ଧରିକି ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିବା।
ନିଶ୍ଚିତ ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି। ଶୁଭେନ୍ଦୁ, କ'ଣ କହିବେ, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଏଇ ଲାଇନ୍ରେ ଅଛନ୍ତି, ଆପଣଙ୍କୁ ପ୍ରେରଣା ଭାବିକି ଅନ୍ୟ ଯୁବକ ମଧ୍ୟ ଏ ଲାଇନ୍କୁ ଆସିଛନ୍ତି, କ'ଣ କହିବେ ସୁରକ୍ଷା କେମିତି ଅବଲମ୍ବନ କରାଯାଉଛି, ଆଉ ବର୍ତ୍ତମାନ ଆପଣଙ୍କର ଅନେକ ସର୍ପଦଂଶନରେ ମଧ୍ୟ ମୃତ୍ୟୁ ହେଇଛନ୍ତି ବା ଗିରଫ ମଧ୍ୟ ହେଇଛନ୍ତି କଟକଣା ଯୋଗୁଁ?
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସେଇଥିରେ ହିଁ ଆମର ଉତ୍ତର ଅଛି ଯେ ସାପକୁ ଧରିବାକୁ ଯାଇକି ବା ସାପକୁ ସୁରକ୍ଷା ଦେବାକୁ ଯାଇକି ନିଜେ ଅସୁରକ୍ଷିତ ହେବାନି। ଏକରେ ସାପ କାମୁଡ଼ା, ଦୁଇରେ ଆଇନଗତ ସମସ୍ୟା, ଆଇନର ଜାଲ। ତ ସେଇଥିରେ କେମିତି ନିଜେ ସାପ କାମୁଡ଼ାରୁ ବି ମୁକ୍ତି ପାଇବେ, ଅଲରେଡ଼ି ଡିଏଫ୍ଓ ସାର୍ କହିସାରିଲେଣି। ଆଉ ସେ ଯେଉଁ ଅନ୍ନେସେରୀ ଗୋଟେ ଯେଉଁଟା ଆଇନଗତ ସମସ୍ୟାଟା, ସେଇଟା ଆମର ଇଚ୍ଛାକୃତ। ସାପ କାମୁଡ଼ାଟା ହେଉଛି ଅନିଚ୍ଛାକୃତ ବା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଯେତେ ସତର୍କ ହେଲେ ଗାଡ଼ି ଚଲେଇବେ ଆକ୍ସିଡେଣ୍ଟ ହେଇଯାଉଛି, ତ ସାପ ଧରିଲା ବେଳେ ଆକ୍ସିଡେଣ୍ଟ ହେଇଯିବ, ସେଇଟା ଠିକ୍ ଅଛି, ଆମର ଭଗବାନଙ୍କ ହାତରେ କଥା। କିନ୍ତୁ ଆଇନଗତ ଯେଉଁ ସମସ୍ୟାଟା, ସେଇଟା ଆମେ ନିଜେ ସାପକୁ ଧରି ଡ୍ରାମା କରିବା ନାହିଁ, ଆମେ ସାପକୁ ଧରି ଟିଭି ବା ଡ୍ରାମା ଯାତ୍ରା ସବୁ କରିବା ନାହିଁ, ଆମେ ସାପକୁ ଧରି କାହାକୁ ହଇରାଣ କରିବାନି, ମର୍ଡ଼ର କରିବାନି ବା ସୁଇସାଇଡ଼ କରିବାନି। ସେସବୁ କାମ କଲେ ସାଙ୍ଗେ ସାଙ୍ଗେ ଡିଏଫ୍ ଆଉ ଏକ ଡିଏଫ୍ ସାଙ୍ଗେ ସାଙ୍ଗେ ବାନ୍ଧିକି ପଠାଇଦେବେ। ତ ସେଇ ଜିନିଷର ସମସ୍ୟାରେ ସାପ ସେମାନେ ନିଜ ଜାଗାରେ ଧରନ୍ତୁ, କିନ୍ତୁ ଯେମିତି ନିଜକୁ ବଞ୍ଚେଇ ପାରିବେ, ଏବଂ ଆଇନଗତ ସମସ୍ୟାରେ ନ ପଡ଼ିବେ ଘର ଲୋକମାନଙ୍କର, ନିଜ ଘର ଯେଉଁମାନେ କରୁଛନ୍ତି ସାପ ଧରିବାକୁ, ଠିକ୍ ଅଛି, ଘର ଲୋକ ସପୋର୍ଟ କଲେଣି ଧୀରେ ଧୀରେ ଆମେ ଆସିଲା ପରେ, କିନ୍ତୁ ଯେତେବେଳେ ଆଇନଗତ ସମସ୍ୟାରେ ପଡ଼ିବେ ଘର ଲୋକ ପୁରା ମନା କରିଦେବେ। ତେଣୁକରି କେମିତି ଏମାନେ ନ ଯାଆନ୍ତୁ, କାରଣ ବ୍ରହ୍ମପୁର ଆମେ ଗୋଟେ ପୋଟେନ୍ସିଆଲ୍ ଦେଖୁଛୁ, ବହୁତ ଯୁବକ ଆସିଲେଣି ଭଲ। ଆମେ ତ ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ ଫ୍ଲେକ୍ସିବିଲିଟି କମିଯିବ। ଆପଣ ଯଦି ୟୁଥ୍ ମାସ୍ ଅଛନ୍ତି, ତାଙ୍କ ଫ୍ଲେକ୍ସିବିଲିଟି ଭଲ, ମାନେ ଭଲ ସାପ ଧରିବେ। ତେଣୁକରି ସେମାନଙ୍କୁ ଟିକେ।
ନିଶ୍ଚିତ ଭାବେ ସାର୍, ଯେହେତୁ ବର୍ତ୍ତମାନ ଯୁବକମାନେ ଆସୁଛନ୍ତି, ଏ ଯେଉଁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ ଆସୁଛନ୍ତି, ଏମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବେ ଯଦିଓ ଅଛି ସମାଜ ପାଇଁ, ତଥାପି ବିଭିନ୍ନ ଯେଉଁ ଆଇନ ଇଏରେ ଫାଶରେ ଫନ୍ଦି ଯାଉଛନ୍ତି। କାରଣ ଯଦିଓ ସେମାନେ ଅନ୍ୟକୁ ସୁରକ୍ଷା ଦେବା ପାଇଁ ଆସୁଛନ୍ତି ବା ଉଦ୍ଧାର କରିବା ପାଇଁ ଆସୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆଇନ କଟକଣା ଯୋଗୁଁ ଗିରଫ ମଧ୍ୟ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଲୋକଙ୍କ ପାଇଁ ଏଇ ସ୍ନେକ୍ ହେଲ୍ପଲାଇନ୍ର ସୃଷ୍ଟି, ଯେଉଁଠି ଲୋକ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ଯେଉଁ ସାପ ସମ୍ବନ୍ଧୀୟ ଯେତେ ସବୁ ସମସ୍ୟା ରହିଛି ତାକୁ ହ୍ୟାଣ୍ଡେଲ୍ ତ କିଏ ହେଲେ ସମାଜ।
ସାପକୁ ନେଇ ଲୋକ ଆଉ ହଇରାଣ ନ ହୁଅନ୍ତୁ, ସେମାନେ କେମିତି ସାପକୁ ନିଜ ଆୟତ୍ତକୁ ନେଇପାରିବେ ଏବଂ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ ହେବ ତାକୁ ହିଁ ଗୁରୁତ୍ୱ ଦିଆଯାଇଛି। ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ। ସାପଙ୍କ ପାଇଁ କର୍ମଶାଳା ଅନୁଷ୍ଠିତ ହେଉଛି ବ୍ରହ୍ମପୁରରେ ଏବଂ ପ୍ରଥମ ସ୍ତର ପାଇଁ ସେଠାରେ ଏଭଳିଆ ଏକ କର୍ମଶାଳା ଅନୁଷ୍ଠିତ ହେଉଥିବାରୁ ପାଖାପାଖି 60ରୁ ଅଧିକ ସାପ ଧରାଳି ଯୋଗ ଦେଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରଣାଳୀ ସମ୍ପର୍କରେ, ବିଭିନ୍ନ ଟେକ୍ନିକ୍ ସମ୍ପର୍କରେ ଅବଗତ କରାଯାଉଛି। ଆମ ପ୍ରତିନିଧି ସିଧାସଳଖ ଆପଣମାନଙ୍କୁ ତାଙ୍କରି ମୁହଁରୁ ହିଁ ସୂଚନା ଦେଉଥିଲେ।